ମାନେ ନାରୀ ନାତୁଣୀ ସହିତ।
ଥାନା କାହିଁକି ଆସିଥିଲ ଉଲ୍ଲାସ ବାବୁ? ଥାନାରେ ୟାର କଣ କାମ ଥିଲା? ହଉ, ହେଲା ହେଲା ହେଲା, ତା କଥା ନ କହିଲ ନାହିଁ। ହେଲେ ମୋ ନାତୁଣୀ ଫୁଲେଇ ସେ ବାଳୁଙ୍ଗା ପିଲାମାନେ କୋଉଠି ଲୁଚେଇ ରଖିଛନ୍ତି ଏ କଥା କହିଲେ? ଆଉ କିଛି କହୁନ କାହିଁକି? ବୁଝିଲି, ତମକୁ ପାଠ ପଢଉଥିଲା ବେଳେ ଗଧ କହୁଥିଲି, ବାଡ଼ଉଥିଲି, ଘଣ୍ଟା ଘଣ୍ଟା ଖରାରେ ଆଣ୍ଠେଇ ଦଉଥିଲି। ଏଇ କଥାକୁ ମନେ ପକେଇ ତମେ ମୋ ଉପରେ ପ୍ରତିଶୋଧ ନଉଛ। ବାଡ଼ାଅ, ବାଡ଼ାଅ ମତେ, ମତେ ବାଡ଼ାଅ ମତେ।
ଚେଷ୍ଟା କରନ୍ତୁ ସାର୍, ପ୍ଲିଜ ପ୍ଲିଜ,
ମତେ ଗଧ ମାଷ୍ଟର କୁହ, ଖରାରେ ଆଣ୍ଠେଇ ଦିଅ, ମନ ବୁଝିବା ଯାଏ ମତେ ଆଣ୍ଠେଇ ଦିଅ। ମୋ ନାତୁଣୀ ଫୁଲେଇକି କହୁଛି ଖାଲି ମତେ ଦିଅ। ମୁଁ ତ ନେହୁରା ହଉଛି, ମୁଁ ତ ଗୋଡ଼ ତଳେ ପଡୁଛି, ମଣିଷ ବାବୁ, ଗୋଡ଼ ତଳେ।
This city is a silent killer, sir. Always kill someone in silence. Whoever comes to this city has to meet him a dangerous situation. Please, sir. Forget your child.
ସ୍କୁଲରେ ତମମାନଙ୍କୁ ମୁଁ ଯୋଉ ପ୍ରାର୍ଥନା ଶିଖେଇଥିଲି, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ।
ମନେ ଅଛି ସାର୍।
କୂଟ କପଟ ସ୍ୱଭାବ ଯାହାର, ତାକୁ ଦୂରୁ ମୁଁ କରଇ ଜୁହାର।
ମତେ ନ ମିଶାଅ ତାଙ୍କ ସାଥିରେ, ସଦା ରଖ ସାଧୁ ଜନ କତିରେ। ମନେ ଅଛି ସାର୍।
ହେଲେ ମୋର ମନେ ନାହିଁ ସାର୍, କିଛି ବି ମନେ ନାହିଁ। ମନେ ପକେଇବାକୁ ଚେଷ୍ଟା କଲେ ବି ମନେ ବି ପଡୁନି।
ମୋର ବୋଧହୁଏ ତମମାନଙ୍କୁ ପାଠ ପଢେଇବାରେ, ନୀତି ଶିକ୍ଷା ଦବାରେ କୋଉଠି ଊଣା ରହିଯାଇଥିଲା, ଯୋଉଥିପାଇଁ ତମେମାନେ ସବୁ ଅମଣିଷ ହେଇଗଲ।
ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ।
ମୁଁ ଗୋଟେ ଗରିବ ପ୍ରାଇମେରୀ ସ୍କୁଲର ଶିକ୍ଷକ ଥିଲି। ଏବେ ମୁଁ ବହୁତ ଦୁଃଖୀ, ଅରକ୍ଷିତ। ମୋ ନାତୁଣୀକି ସାଙ୍ଗରେ ଧରି ସହରକୁ ଆସିଥିଲି। ମୋଠୁ ଗୁଣ୍ଡାମାନେ ମୋ ନାତୁଣୀକି ଛଡ଼େଇ ନେଲେ। ଏଠି ଏ ସହରରେ ମୋର କେହି ରକ୍ଷାକର୍ତ୍ତା ନାହିଁ। ସେଇଥିପାଇଁ ମୁଁ ଥାନାକୁ ଆସିଛି ଅଭିଯୋଗ କରିବାକୁ, ନ୍ୟାୟ ମାଗିବାକୁ। ଏ ଗଣତନ୍ତ୍ର ରାଷ୍ଟ୍ରରେ ମୋର ବଞ୍ଚିବାର ଅଧିକାର ଅଛି, ନ୍ୟାୟ ପାଇବାର ଅଧିକାର ଅଛି। ତମେ ମାନେ ମୋ ରକ୍ଷାକର୍ତ୍ତା। ସେଦିନର ସେ ପ୍ରାର୍ଥନାକୁ ମନେ ପକେଇ ତମେ ମାନେ ମତେ ନ୍ୟାୟ ଦିଅ। ଦୁଃଖୀ ଅରକ୍ଷିତ ସେବା କାରଣେ ବଳ ଦିଅ ମୋର କର ଚରଣେ, ସତ କହିବାକୁ କିଆ ଡରିବି? ସତ କହି ମତେ ବୋଲେ ମୁଁ ମରି।
Traffic jam, corruption ଏଠି କମନ ସତ ଏଠି ମିଛ ହୁଏ, ମିଛ ପୁଣି ସତ ହୁଏ, ମିଳେ ନାହିଁ କିଛି ଖବର। Silent killer,